ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଯାଜପୁର ଜିଲ୍ଲାର ଯେଉଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରହିଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁ କଣ୍ଟିଗଡ଼ିଆ ପଞ୍ଚାୟତ ରହିଛି, ସେ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ରହିଛୁ। କାରଣ ଆପଣ ଜାଣିଥିବେ, ଯେତେବେଳେ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଏବଂ ସାରା ରାଜ୍ୟରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ରୂପେ ଇଏ ଗୋଟେ ମାତ୍ର ଯାହା ସେମାନଙ୍କର କର୍ମୀମାନେ ରହୁଛନ୍ତି, ସେମାନଙ୍କ ଦଳୀୟ ନେତାମାନେ ରହୁଛନ୍ତି, ସେମାନଙ୍କର ଯାହା ଆଭିମୁଖ୍ୟ ରହୁଛି ଯେ ସାଧାରଣ ଲୋକ କିଭଳି ବିଜୁ ଜନତା ଦଳ ସରକାର ସମୟରେ, ଯେହେତୁ ସରକାର ବର୍ତ୍ତମାନ 20-25 ବର୍ଷ ଭିତରେ ବା 25 ବର୍ଷ ତଳର ଯେଉଁ ଓଡ଼ିଶା ଥିଲା, ବର୍ତ୍ତମାନର ଓଡ଼ିଶା ଭିତରେ ଆକାଶ ପାତାଳ ଫରକ ରହିଛି। ଓଡ଼ିଶାର ଅନେକ ବିକାଶ ମଧ୍ୟ ହୋଇଛି। ତେଣୁ ବାସ୍ତବରେ ଆମ ସରକାରର ଗୋଟିଏ ଲକ୍ଷ୍ୟ ହେଉଛି ଯେ ପ୍ରକୃତରେ ଯେଉଁ କାମ ଆସୁଛି, ଯେଉଁ ଯୋଜନା ହେଉଛି, ସେ ଯୋଜନା ଗୁଡ଼ିକ ଗୋଟେ ସାଧାରଣ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଣିବା ଦରକାର। କାରଣ ଏ ରାଜ୍ୟରେ ବା ଭାରତବର୍ଷରେ ଗଣତନ୍ତ୍ରର ମୂଳ ଯେଉଁମାନେ ମୁଖ୍ୟ ହେଉଛନ୍ତି, ସେମାନେ ହେଉଛନ୍ତି ଜନସାଧାରଣ। ତେଣୁ ନିଶ୍ଚିତ ରୂପେ ଲୋକମାନେ ହିଁ ଜାଣିବା ଦରକାର। ତେଣୁ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ନିର୍ଦ୍ଦେଶ ରହିଛି, ଯାହାକୁ ନେଇ ତାଙ୍କର ନେତାମାନେ ରହୁଛନ୍ତି, ଯେଉଁ ସାଂସଦ ବିଧାୟକମାନେ ରହୁଛନ୍ତି, ପଞ୍ଚାୟତ ସ୍ତରରେ ରହୁଛନ୍ତି, ସେମାନେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିକି ସଚେତନ କରାଉଛନ୍ତି ଲୋକମାନଙ୍କୁ। ବାସ୍ତବରେ ସରକାରଙ୍କ ଦ୍ୱାରା ବିକାଶ କରାଯାଉଥିବା ଯୋଜନା କରାଯାଉଥିବା ଯୋଜନା ବିଷୟରେ ଘରେ ଘରେ ପହଞ୍ଚାଇବା ପାଇଁ ସେ ବାର୍ତ୍ତାକୁ ଇଏ ଏକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନ ଶିବିର ମାଧ୍ୟମରେ ଗୋଟେ ରହିଛି। ଆମ ସହିତ ଏଇ ଯେଉଁ ପଞ୍ଚାୟତର ଯିଏ ପୂର୍ବତନ ସମିତି ସଭ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସାର୍, କ'ଣ କହିବେ?
ଜୟ ଜଗନ୍ନାଥ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ କ'ଣ ଆଜି ସବୁ ଆୟୋଜନ କରାଯାଇଛି ଆପଣଙ୍କ ପଞ୍ଚାୟତରେ?
ମୁଁ ବର୍ତ୍ତମାନ ମୋର ପଞ୍ଚାୟତ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ବଧେଇ ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ସଚେତନ କରିବା ପାଇଁ ଏ ପଞ୍ଚାୟତ, ଆମ ପଞ୍ଚାୟତର କଣ୍ଟିଗଡ଼ିଆ ପଞ୍ଚାୟତରୁ ସଚେତନ କରିବା ପାଇଁ ମାନେ ଭୋଟର ନାଗରିକ ମା' ମାନେ ଏବଂ ମାଉସୀମାନେ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କୋଣ ଅନୁକୋଣ ପ୍ରତ୍ୟେକ ୱାର୍ଡ଼ର, ଏ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ସବୁ କାର୍ଯ୍ୟକ୍ରମ କରିଛନ୍ତି, ତାହାକୁ ସୁଚାରୁ ରୂପେ କିଭଳି ଭାବରେ ଆମ ପ୍ରତ୍ୟେକ ୱାର୍ଡ଼ରେ ପହଞ୍ଚି ପାରୁଛି, ସେଟା ଆମେ ଆମ ତରଫରୁ, ପଞ୍ଚାୟତ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ବିଗତ ଦିନରେ କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତରେ ନବୀନ ବାବୁଙ୍କର ଯେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହୋଇଛି, ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆମର ମାନ୍ୟବର ପ୍ରିୟ ବିଧାୟକ ଧର୍ମଶାଳା ଯେହେତୁ ପ୍ରଣବ କୁମାର ବଳବନ୍ତରାୟ, ସେ ବହୁତ କିଛି କାର୍ଯ୍ୟକ୍ରମ ଆମ ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରୁ ସମାଧାନ କରିଛନ୍ତି ଏବଂ କାର୍ଯ୍ୟକ୍ରମ।
କ'ଣ ଲାଗୁଛି, ଇଏ ଯେହେତୁ ସାଧାରଣ ନିର୍ବାଚନକୁ ମାତ୍ର ଆଉ 2ରୁ 3 ମାସ ରହିଲା, ଏଇ ଅଞ୍ଚଳର ଲୋକ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏବଂ ଆପଣଙ୍କ ପଞ୍ଚାୟତର ଲୋକ ମଧ୍ୟ ନିଜର ମତ ସାବ୍ୟସ୍ତ କରିବେ, ନୂଆ ନେତୃତ୍ୱ ବାଛିବେ ଏବଂ ସରକାର ମଧ୍ୟ ଗଠନ କରିବେ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, ଏଇ କାର୍ଯ୍ୟକ୍ରମରୁ ଲୋକମାନେ ଗୋଟେ କେଉଁଠି ନା କେଉଁଠି ଲୋକମାନଙ୍କ, କାରଣ ଆମେ ଦେଖୁଛୁ ବର୍ତ୍ତମାନ ମହିଳାମାନଙ୍କର ଜନସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ସାଧାରଣ ନିର୍ବାଚନ ଆଉ 2-3 ମାସ ରହିଲା, ଏହାର ପ୍ରଭାବ କ'ଣ ରହିବ ଆଗାମୀ ଦିନରେ?
ଏହାର ପ୍ରଭାବ ନିଶ୍ଚିତ ଏ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି, ମା' ମାନେ, ମାଉସୀମାନେ ଏବଂ ଭାଇ ଭଉଣୀମାନେ ଯେତେ କୋଣ ଅନୁକୋଣ ଯେଉଁ ଆମର କାର୍ଯ୍ୟକ୍ରମ ହେଇଛି ଆମ କଣ୍ଟିଗଡ଼ିଆ ପଞ୍ଚାୟତରେ, ଆପଣମାନେ ଦେଖନ୍ତୁ, ଆଜି ଯେଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯୋଜନା କରିଛନ୍ତି, ତାହା ପ୍ରତ୍ୟେକ ଭୋଟର, ପ୍ରତ୍ୟେକ ନାଗରିକ ପାଖରେ ପହଞ୍ଚି ପାରୁଛି। ତେଣୁକରି ଆମେ ସେଥିରେ ବହୁତ ବହୁତ ଖୁସି ଅଛୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶ୍ରେୟ ଦେବୁ ଏବଂ ଶ୍ରେୟ ଦେବୁ ଆମର ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟକୁ। ସେ ସବୁବେଳେ ଚେଷ୍ଟା କରିଛନ୍ତି ଆମ କଣ୍ଟିଗଡ଼ା ପଞ୍ଚାୟତ କିଭଳି ଭାବରେ ଆଗକୁ ଉନ୍ନତି କରିବ। ଆମେ ବର୍ତ୍ତମାନ ଦେଖିଛୁ, ବର୍ତ୍ତମାନ ଯେ ସବୁ କାର୍ଯ୍ୟକ୍ରମ ହେଇଛି, ବର୍ତ୍ତମାନ ଆମ କଣ୍ଟିଗଡ଼ା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରୁ ଆରମ୍ଭ କରି 5T school ମାଧ୍ୟମରେ ରୂପାନ୍ତରଣ କରାହେଇଛି। ବର୍ତ୍ତମାନ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଆଜି ଯେଉଁ ଧର୍ମାନୁଷ୍ଠାନ ଚଳଚଞ୍ଚଳ ହୋଇ ଉଠୁଛି ଏବଂ କୋଠଘର ଏବଂ ରାସ୍ତାର ଉନ୍ନତିକରଣ, ଅଙ୍ଗନବାଡ଼ି ଗୃହ, ସବୁ ପ୍ରକାର କାର୍ଯ୍ୟକ୍ରମ ନବୀନ ବାବୁ କରିଛନ୍ତି। ତେଣୁକରି ଆମେ ସବୁବେଳେ ଖୁସିରେ ଅଛୁ, କେବେଳେ ଆମେ ଦୁଃଖ କରିନୁ। ଇଏ ବର୍ତ୍ତମାନ ଆମେ ଗୋଟେ ପିଲା ତାର ପରୀକ୍ଷା ଯେଉଁ କହୁଛନ୍ତି, ପରୀକ୍ଷା ଆଗକୁ ପରୀକ୍ଷା ଅଛି, ସେ ପରୀକ୍ଷା ନୁହଁ, ଆମେ ନିଶ୍ଚିନ୍ତ ଆଦେହରେ ଉନ୍ନତି କରିବୁ। ପାଠ ପଢ଼ିଛୁ, ପରୀକ୍ଷା ଦେବୁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ନବୀନ ବାବୁ ସାଙ୍ଗରେ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବୁ ଆଉ ଥରେ, ସେ ପୁଣି ପୁନର୍ବାର ନିର୍ବାଚିତ ହେବେ। ଆମେ ସବୁବେଳେ ଦିନ ରାତି ବର୍ତ୍ତମାନ ସେଇ ଠାକୁରଙ୍କୁ, ଜଗତରନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଇଏ ଯିଏ ରହିଥିଲେ ଏଇ କଣ୍ଟିଗଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଦେଖାଇବେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ କିନ୍ତୁ ଜନସମାଗମ ହୋଇଛି। ବିଶେଷ କରି ଆପଣ ଯଦି ଦେଖିବେ, ମହିଳାମାନଙ୍କର ଯେଉଁ ଜନସମାଗମ ହୋଇଛି, ନିଶ୍ଚିତ ରୂପେ ଇଏ ଗୋଟେ ବାର୍ତ୍ତା ମଧ୍ୟ ପହଞ୍ଚୁଛି। ଏବଂ ଏଇ ଯେଉଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଇଏ କେଉଁଠି ନା କେଉଁଠି ଗୋଟେ ବିଜେଡ଼ିର ଦବଦବା ଏଠି ଜାହିର କରାଯାଇଛି, କାରଣ ବିଜୁ ଜନତା ଦଳ ଏଠି ବହୁ ଭୋଟରେ ବାଜିମାତ କରୁଛି। ଆଉ ମାତ୍ର 2ରୁ 3 ମାସ ରହିଛି, ଲୋକେ ମଧ୍ୟ ନିଜର ମତ ସାବ୍ୟସ୍ତ କରିବେ। ଏବଂ ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆପଣ ମଧ୍ୟ ଏଇ ପଞ୍ଚାୟତ କଥା ଦେଖନ୍ତୁ, ଏଇ ପଞ୍ଚାୟତରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଅଳ୍ପ ସମୟ ରହିଛି। ବିଧାୟକ ମଧ୍ୟ ଯିଏ ରହିଛନ୍ତି ଧର୍ମଶାଳାର ପ୍ରଣବ ବଳବନ୍ତ ରାୟ ବିଧାୟକ ମହୋଦୟ ମଧ୍ୟ ଆସିବେ ଏବଂ ଜନସାଧାରଣ, ଯେଉଁ ଜନସାଧାରଣ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି, ବିଧାୟକ ଆସିଲା ପରେ ତାଙ୍କର ବାର୍ତ୍ତା କ'ଣ ରହିବ, ତାଙ୍କ ପଞ୍ଚାୟତର ବିକାଶ ପାଇଁ ଆଗାମୀ ଦିନରେ ବିଧାୟକର କ'ଣ ରଣନୀତି ରହିବ, ତାକୁ ନିଶ୍ଚିତ ରୂପେ ଶୁଣିବା ପାଇଁ ମଧ୍ୟ ଜନସାଧାରଣ ଅପେକ୍ଷା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଯେହେତୁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, ତାଙ୍କ ସରକାରଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ରହିଛି, ସେଇ ଯୋଜନା ବାସ୍ତବରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ତାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ନିଶ୍ଚିତ ରୂପେ ଏହାର ପ୍ରଭାବ କ'ଣ ରହୁଛି। 2ରୁ 3 ମାସ ଆଉ ସାଧାରଣ ନିର୍ବାଚନ ରହିଲା ଏବଂ ଏଇ 2ରୁ 3 ମାସ ସାଧାରଣ ନିର୍ବାଚନ ଭିତରେ ଏଇ କାର୍ଯ୍ୟକ୍ରମର କେତେ ଦୂର ପ୍ରଭାବ ପଡ଼ୁଛି, ନିହାତି ଭାବେ ଏବେ ଦେଖିବାକୁ ବାକି ରହୁଛି। ଯେ ଆମେ ଶେଷରେ ଏତିକି କହିବୁ ଯେ ଏବେ ଜନସାଧାରଣ କ'ଣ ଆଗାମୀ ଦିନରେ ଧର୍ମଶାଳାର ମୋଡ଼ କ'ଣ ହେବ ଏବଂ ଧର୍ମଶାଳାରେ କେଉଁ ନେତୃତ୍ୱକୁ ବାଛିବେ। କିନ୍ତୁ ଗୋଟିଏ କଥା କହିବୁ ଯେ ଧର୍ମଶାଳାରେ ଯେହେତୁ ବିଜୁ ଜନତା ଦଳର ଦବଦବା ରହିଛି, ଏଠାରେ ବହୁ ଭୋଟ ବ୍ୟବଧାନରେ ଲୋକମାନଙ୍କର ଅଦ୍ଭୁତପୂର୍ବକ ସମର୍ଥନ ରହିଥାଏ ବିଧାୟକଙ୍କ ପ୍ରତି। ଏହି ସମର୍ଥନ କାରଣ ଆମେ ଦେଖିପାରୁଛୁ ବର୍ତ୍ତମାନ ଯେଉଁ ଲୋକ ସମାଗମ ରହୁଛନ୍ତି, ନିଶ୍ଚିତ ରୂପେ ଇଏ ମଧ୍ୟ ସମର୍ଥନ ନିଶ୍ଚିତ ରୂପେ ବିଧାୟକଙ୍କ ପ୍ରତି ରହିଛି ବୋଲି ଆମେ ଗୋଟେ ପ୍ରକାର ଅନୁମାନ କରିପାରିବା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।